ଭୁବନେଶ୍ୱରଠାରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ମରଣାନ୍ତକ ଆକ୍ରମଣକୁ ନେଇ ବିଜେପି ପକ୍ଷରୁ ନନ୍ଦିପଦା ଥାନାରେ ଏଫଆଇଆର ଦାଖଲ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନ ସମୟରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ପ୍ରତିବାଦ କରି ଆଜି ହାଟଡିହି ବିଜେପି ପକ୍ଷରୁ ନନ୍ଦିପଦା ଓ ସୋସୋ ଥାନା ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଯୋଗୁଁ ଥାନାରେ ଲିଖିତ ଏଫଆଇଆର ଦାଖଲ କରିଛନ୍ତି। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ, ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ପ୍ରଫୁଲ୍ଲ କୁମାର ନାୟକ, ସତ୍ୟଜିତ ବେହେରା, ଦୀନବନ୍ଧୁ ମହାନ୍ତି, ସଞ୍ଜୟ ମହାନ୍ତି, ସୁଶାନ୍ତ ଜେନାଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରତିବାଦ କରି ତା ବିରୁଦ୍ଧରେ ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା ଗତ ମଙ୍ଗଳବାର ଦିନ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏ ସମୟରେ ଓଡ଼ିଶା ପୋଲିସ ବେଆଇନ ଏବଂ ଅମାନବୀୟ ଭାବେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ବେଆଇନ ଭାବରେ ଗିରଫ କରି କୋର୍ଟ ଚାଲାଣ କରିଛି। ଓଡ଼ିଶା ପୋଲିସ ଆଜି ବିଜେଡ଼ିର ଏଜେଣ୍ଟ ସାଜିକି କାମ କରୁଛି, ଆଇନକୁ ଫୁ କରିଛି। ଯୁବ ମୋର୍ଚ୍ଚାର ଯେଉଁ ନେତୃତ୍ୱ ଓଡ଼ିଶା ଲୋକଙ୍କର ଅଧିକାର ପାଇଁ ଓଡ଼ିଶା ଲୋକଙ୍କ ସ୍ୱରକୁ ଶାଣିତ କରିଥିଲେ, ସେମାନଙ୍କୁ ବେଆଇନ ଭାବରେ ଅଟକ ରଖାଗଲା। ଏ ପ୍ରତିବାଦରେ ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନନ୍ଦୀପଦା ଥାନାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବେଆଇନ କାର୍ଯ୍ୟାନୁଷ୍ଠାନ ଏବଂ ମରଣାନ୍ତକ ଆକ୍ରମଣ ଯେଉଁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ନେତୃତ୍ୱ କରିଛି, ତା ବିରୁଦ୍ଧରେ ଆଜି।
ହାଟଡିହିରୁ ଅଜିତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।